କହେ ନା, ଇଏ ସରକାର ହେଲା ପକେଟ ମାର ସରକାର। ପକେଟ ମାର କରିବା ଆଗରୁ କଣ କରାଯାଏ? ଗୋଟେ ଆର୍ଟିଫିସିଆଲ କୃତ୍ରିମ ଭିଡ଼ କରାଯାଏ। ଏତେ ଲୋକ ହେଇଯିବ ଯେ ତାର ଭିତରେ ପକେଟ ମାର ହେଇଯିବ। ଇଏ ସେଇ ପକେଟ ମାର ସରକାର। ଯେତେବେଳେ ନୂଆପଡ଼ାରେ ବାଇ ଇଲେକ୍ସନ ପାଇଁ ସମସ୍ତେ ବ୍ୟସ୍ତ ଅଛନ୍ତି, ସବୁ ଦଳ ନୂଆପଡ଼ାରେ ବ୍ୟସ୍ତ ଅଛନ୍ତି, ସେତେବେଳେ ୟାଙ୍କର ତଦନ୍ତ ରିପୋର୍ଟ ପ୍ରକାଶ ପାଉଛି। ଏତେ ବଡ଼ ଷ୍ଟାମ୍ପେଡ କଥାର ତଦନ୍ତ ରିପୋର୍ଟ ସେତେବେଳେ ଇଏ ପାଉଛି, ଯେତେବେଳେ ବାଇ ଇଲେକ୍ସନ ଚାଲିଛି, ସମସ୍ତଙ୍କର ଆଟେନସନଟା ନୂଆପଡ଼ାରେ ଅଛି, ଆଉ ଆପଣ ଗୋଟେ ତରବରିଆ ଭାବରେ ରିପୋର୍ଟ କରିଛନ୍ତି। ଆଁ ଲଜ୍ଜା ଲାଗିବା କଥା। ପ୍ରଭାତୀ ପରିଡ଼ା ମ୍ୟାଡାମ, ଆପଣ ଇସ୍ତଫା ଦିଅନ୍ତୁ। ଆଇନ ମନ୍ତ୍ରୀଟା ପଚାରିଲେ, ବଳଭଦ୍ର ପଢିଥିଲେ, ତଦନ୍ତ ରିପୋର୍ଟ କେତେ ବାଟ ଗଲା? ଆଇନ ମନ୍ତ୍ରୀ ଟିକେ ପଚାରିଲେ, ଚିକିଟି ମଦ ମୃତ୍ୟୁ କେତେ ବାଟ ଗଲା? ଆଇନ ମନ୍ତ୍ରୀ ଟିକେ ପଚାରିଲେ, ରଘୁବର ଦାସଙ୍କ ପୁଅ ଲଳିତ ଦାସ ଯୋଉ ବୈକୁଣ୍ଠ ପ୍ରଧାନଙ୍କୁ ମାଡ଼ ମାରିଥିଲା, ତାର ତଦନ୍ତ କେତେ ବାଟ ଗଲା? ଦନ୍ତହୀନ ତଦନ୍ତ ଚାଲିଛି ଏଠି, ଦନ୍ତହୀନ ତଦନ୍ତ। ଗୃହ ବିଭାଗ ସବୁଠାରୁ ଅଧିକ ଦାୟୀ। ଗୃହମନ୍ତ୍ରୀ ଭାବରେ ମୁଖ୍ୟମନ୍ତ୍ରୀ, ଗୃହମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଏ ବେପାରୀ ସରକାର, ମୁଁ କହେ ବେପାରୀ ଜନତା ପାର୍ଟି। ଆଉ ନୂଆପଡ଼ାରେ ବସିକିନା ପଇସା ବଣ୍ଟା ଚାଲିଛି। ନୂଆପଡ଼ାରେ ଇଭିଏମ୍ ଚୋରି ଚାଲିଛି, ଇଭିଏମ୍ ଗାଡି ନେଇକିନା। ମନେ ରଖିଥାଅ, ମନେ ରଖିଥାଅ, ଯେତେବେଳେ ଏଇଭଳି କର୍ମକାଣ୍ଡ କରିବ ନା, ଏମିତି ଇଭିଏମ୍ ନେଇକି ଚୋରି କରିବାକୁ ପଡେ। ସେଇଆ ତମେ କରୁଛ, ଭୋଟ ଚୋର ସରକାର। ଡେଭଲପମେଣ୍ଟ କରିନା, ନୋ ଡେଭଲପମେଣ୍ଟ। ଡେଭଲପମେଣ୍ଟ କାମ ନେଇ ତମେ ଯାଇପାରିବନି ଲୋକଙ୍କ ପାଖକୁ। ଆରେ ତମେ ସେଇ 14,000 କାର୍ଡ କାଟିଦେଲ eKYC ନାଁରେ ସେଇଠି ନୂଆପଡ଼ାରେ, ତମେ କଣ ଡେଭଲପମେଣ୍ଟ କରିବ? ତମେ କାହାକୁ ଭାତ ଗଣ୍ଡେ ଦେଇଛ? ଭାତ ପାଇଁ ଲୋକଙ୍କ ଜୀବନ ନେଇଛ, ଭାତ ପାଇଁ ଲୋକଙ୍କର ଜୀବନ ନେଇଛ। ଯୁଆଡେ କହନ୍ତିନି, ଯୁଆଡେ ଦେଖିବ ସେପଟ ମେଲା, ରାତି ସାରା ଅନିଦ୍ରା, ମୁଗୁରା ପଛ ମେଲା। ଏଇଠି ହଉଛି ସେଇ ଜିନିଷ। ସେଇଥିପାଇଁ ମୁଁ କହିବାକୁ ଆସିଛି। ଇଏ ତ ହଉଛି ପାରଗପଣିଆ ସରକାରଙ୍କର ପାରଗପଣିଆ। ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଦିଲ୍ଲୀରେ ହୋଇଥିବା ବିସ୍ଫୋରଣରେ, ଲାଲକିଲ୍ଲାର ଗେଟ୍, 1 ନମ୍ବର ଗେଟ୍ ସମ୍ମୁଖରେ ହୋଇଥିବା ବିସ୍ଫୋରଣରେ ପ୍ରାଣହାନି ଘଟିଛି। ମୁଁ ଶ୍ରଦ୍ଧାଞ୍ଜଳି ଜଣାଉଛି। କିନ୍ତୁ ଡବଲ ଇଞ୍ଜିନ୍ ଫେଲୁଅର, ଯୋଉଠି ଦେଖିବେ ଡବଲ ଇଞ୍ଜିନ୍ ହେଲା, ସେଇଠି ଫେଲୁଅର ହେଲା। ସିଏ ଦିଲ୍ଲୀ ହଉ, ସିଏ ଓଡ଼ିଶା ହଉ, ସିଏ ଛତିଶଗଡ଼ ହଉ, ସିଏ କୌଣସି ଜାଗାର ଡବଲ ଇଞ୍ଜିନ୍ ଦେଖନ୍ତୁ ଆଜ୍ଞା, ଯୋଉଠି ଡବଲ ଇଞ୍ଜିନ୍ ସେଇଠି ଫେଲୁଅର। ଦିଲ୍ଲୀରେ ବ୍ଲାଷ୍ଟ ପରେ ଶ୍ରୀକ୍ଷେତ୍ର ପୁରୀରେ ମଧ୍ୟ ହାଇ ଆଲର୍ଟ ଜାରି ହେଇଛି। ଆଗରୁ ନଥିଲା, ଆଜି ବ୍ଲାଷ୍ଟ ପରେ ଜାରି ହେଇଛି। କ'ଣ ବା ହବ ଜାରି ହେଲେ? କ'ଣ ବା ହବ ଜାରି ହେଲେ? ଯୁଆଡେ କହନ୍ତିନି, ଯୁଆଡେ ଦେଖିବ ସେପଟ ମେଲା, ରାତି ସାରା ଅନିଦ୍ରା, ମୁଗୁରା ପଛ ମେଲା। ଏଇଠି ହଉଛି ସେଇ ଜିନିଷ। ସେଇଥିପାଇଁ ମୁଁ କହିବାକୁ ଆସିଛି। ଆଜି ମଧ୍ୟ ମୁଁ ପୁରୀ ଯାଇଥିଲି। ଲାଇଭ୍ କରିବାର କାରଣ ହେଉଛି, ଯେତେବେଳେ ଆଜି ମୁଁ ପୁରୀ ଯାଇଥିଲି, ସେତେବେଳେ କିଛି ବ୍ୟକ୍ତିବିଶେଷ ମୋର ଦେଖା ହେଲେ, କିଛି ବୁଦ୍ଧିଜୀବୀ ମଧ୍ୟ ମୋର ଦେଖା ହେଲେ। ତ ସେମାନେ ଯେଉଁ କଥା ମୋତେ କହିଲେ, ସେତେବେଳେ ମୁଁ ସେଇଠୁ ଡିସାଇଡ୍ କରିଥିଲି ମୁଁ ଆଜି ଯାଇକି ଏ ବିଷୟରେ ଲାଇଭ୍ କରିବି। କ'ଣ ବିଷୟରେ କହିଲେ? ଦଳା ଚକଟା ବିଷୟରେ କହିଲେ। ମ୍ୟାଡ଼ାମ, ଇଏ କି ପ୍ରକାର ନ୍ୟାୟ ହେଲା? ଇଏ ଯୋଉ ନ୍ୟାୟ ହେଲା, ଇଏ କି ପ୍ରକାର ରିପୋର୍ଟ ଦିଆହେଲା? ଯୋଉମାନେ କାମ କରନ୍ତି, ଯୋଉମାନେ ଭଲ କାମ କରିଛନ୍ତି, ସେମାନଙ୍କୁ ସସ୍ପେଣ୍ଡ କରାହେଲା। ଇଏ କି ରିପୋର୍ଟ ହେଲା? ମୁଁ ବୁଝିଲି, ବୁଝିବାକୁ ଚାହିଁଲି, କୋଉ କଥା ବୋଲି ପଚାରିଲି, କୋଉମାନେ ଭଲ କାମ କରନ୍ତି? କହିଲେ ଆମର ଦୁଇ ଜଣ ରାଷ୍ଟ୍ରପତି ପୁରସ୍କାର ପାଇଥିବା ପୋଲିସ ଅଫିସର୍ସ, ଅଧିକାରୀ, ଜଣେ ଡେପୁଟି କମାଣ୍ଡର କୌଶିକ ନାୟକ ରାଷ୍ଟ୍ରପତିଙ୍କ ଠାରୁ ପୁରସ୍କାର ପାଇଛନ୍ତି, କୌଶିକ ନାୟକ। ଆଉ ଜଣେ ହେଉଛନ୍ତି ସିଟି ଡିଏସପି ପ୍ରଶାନ୍ତ ସାହୁ।
ଇଏ ଦି ଜଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଲା, ସସ୍ପେନସନ। ଯୋଉ 7 ଜଣ, ଯୋଉ ଦଳା ଚକଟା ରିପୋର୍ଟ 7 ଜଣ ଉପରେ ନିଆହେଲା। ଏମାନେ ଭଲ କାମ ବି କରନ୍ତି, ଭଲ କାମ କରନ୍ତି ବୋଲି ଇଏ ପୁରସ୍କାର ପାଇଛନ୍ତି। ପୁରସ୍କାର ପ୍ରାପ୍ତ କର୍ମଚାରୀଙ୍କି ଆପଣ ସସ୍ପେଣ୍ଡ କଲେ। ଆଉ ଗୋଟେ କଥା କହିଲେ କୁମାରପଡ଼ାର ଯେ ଆଇଆଇସି, କୁମାରପଡ଼ାର ଆଇଆଇସି କି ସେଠି ସେଭଳିଆ ଦାୟିତ୍ୱ କିଛି ଦିଆଯାଇନଥିଲା। ଭିଡ଼ ନିୟନ୍ତ୍ରଣର ଦାୟିତ୍ୱ କୌଣସି ଲିଖିତ କିମ୍ବା ମୌଖିକରେ ଦିଆଯାଇନଥିଲା, ତାଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଇଛି। ଆଉ ଜାଣିଥାନ୍ତୁ ତାଙ୍କୁ କଣ ଦାୟିତ୍ୱ ଦିଆଯାଇଥିଲା? ଏଇ ସ୍ନାଚିଂ ହେଲା, କିଏ କାହାକୁ ଜବରଦସ୍ତି କୋଉଠି ପକେଟ ମାର ହେଲା, ଏଇ ସବୁ ଦାୟିତ୍ୱ ତାଙ୍କୁ ଦିଆଯାଇଥିଲା। ଆଉ ଜାଣିଛନ୍ତି, ମୁଁ ଯଦି ମିଛ କହୁଥିବି, ସେ ମତେ କହିଲେ, ଏଇଆ କହିଲେ, ଯଦି ମୁଁ ମିଛ କହୁଥିବି ମ୍ୟାଡାମ ଆପଣ ଦେଖନ୍ତୁ, ତାଙ୍କର ଏଇ ସମୟ ଭିତରେ ସବୁଠୁ ଅଧିକା ସ୍ନାଚିଂ କେସ୍ ସେ ଧରିଛନ୍ତି, ସବୁଠୁ ଅଧିକା ପକେଟ ମାର କେସ୍ ସେ ଧରିଛନ୍ତି କୁମାରପଡ଼ା ଆଇଆଇସି। କିନ୍ତୁ ସବୁ ତାଙ୍କୁ ଯାହା ଦାୟିତ୍ୱ ଦିଆଯାଇଥିଲା, ତାପରେ ମଧ୍ୟ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇଛି। ଇଏ ତ ହଉଛି ପାରଗପଣିଆ ସରକାରଙ୍କର ପାରଗପଣିଆ। ମତେ ଗୋଟେ କଥା କୁହନ୍ତୁ, ଆଉ ଗୋଟେ କଥା ମଧ୍ୟ ଶୁଣନ୍ତୁ ଆଜ୍ଞା, ଏ କଥା ମଧ୍ୟ ମୁଁ ସେଠି ଜାଣିବାକୁ ପାଇଲି, ସିଟି ଡିଏସପି ପ୍ରଶାନ୍ତ ସାହୁଙ୍କୁ 22ଟି ଜାଗାର, 22ଟି ଡିଫରେଣ୍ଟ ଜାଗାର ଦାୟିତ୍ୱ ଦିଆଯାଇଥିଲା। ଗୋଟେ ଲୋକକୁ ଆପଣ 22ଟି ଜାଗାର ଦାୟିତ୍ୱ ଦଉଛନ୍ତି। ଆଉ କୁମାରପଡ଼ା ଆଇଆଇସି କି 18ଟି ଜାଗାର ଦାୟିତ୍ୱ ଦିଆଯାଇଥିଲା, 18ଟି ଜାଗାର। ଆଚ୍ଛା ଭାବିଲେ, ଏକା ସମୟରେ ଜଣେ 22ଟି ଆଉ 18ଟି ଜାଗାର ଦାୟିତ୍ୱ କେମିତି ନେଇପାରିବ? କେମିତି ନେଇପାରିବ? 72 ଘଣ୍ଟା ଗୋଟେ ଲୋକ କେମିତି ଖଟି ପାରିବ? 72 ଘଣ୍ଟା ମଧ୍ୟ ଲୋକ ଖଟିଛନ୍ତି ସେଠି। ତା ମାନେ କଣ? ତା ମାନେ ଯୋଉ ନିଶ୍ଚିତ ଭାବରେ ଆପଣ ଗୋଟେ ଏଇଭଳି କାମ କରିଦେଲେ ଯେ ସେଇଠି ଷ୍ଟାମ୍ପେଡ ପାଇଁ ଆପଣ ଦାୟୀ, ଆପଣ ଦାୟୀ କାହିଁକି? ଆପଣ ଆଗରୁ ମଧ୍ୟ ଦେଖନ୍ତୁ, ମୁଁ ତ ଆଗକୁ ଆସୁଛି, ଆଗରୁ ମଧ୍ୟ ଦେଖନ୍ତୁ, ମୋର ଭିଡିଓ ଖୋଜିକି କହିବେ, ଯୋଉ ଅନୁ ଗର୍ଗ ମ୍ୟାଡାମ ଡେଭଲପମେଣ୍ଟ କମିଶନର, ଯୋଉ ଅନୁଗୋଳ ଉନ୍ନୟନ କମିଶନର ଯେ ଅନୁ ଗର୍ଗ ମ୍ୟାଡାମ, ସିଏ ଯୋଉ ରିପୋର୍ଟ କଲେ, ସିଏ କେମିତି ଏମିତି ରିପୋର୍ଟ କଲେ? କାହା ଆଧାରରେ ରିପୋର୍ଟଟା କଲେ? ରିପୋର୍ଟରେ ଗୃହମନ୍ତ୍ରୀ ଯିଏ ଅଛନ୍ତି ସେମାନେ ସିଏ ଦାୟୀ ରହିଲେ ନାହିଁ, ଡିଜି ସାହେବ ଦାୟୀ ରହିଲେ ନାହିଁ, ଚିଫ ସେକ୍ରେଟାରୀ ଦାୟୀ ରହିଲେ ନାହିଁ, ଆଇନ ମନ୍ତ୍ରୀ ଦାୟୀ ରହିଲେ ନାହିଁ। ଆଉ ଦାୟୀ ରହିଲା ତା କିଏ ଦାୟୀ ରହିଲା? ଇଏ 7 ଜଣ ଯୋଉ ତଳ ଲୋକ ରହିଲେ, ତାଙ୍କ ମୁଣ୍ଡରେ ନଡିଆ ବାଡେଇକି ଆପଣ ସାରିଦେଲେ ତଦନ୍ତ ରିପୋର୍ଟ। ମାର ମାର, ଆମର ଓଡିଆରେ ଗୋଟେ ଢଗ ନାହିଁ, ମାର ମାର ନା ମାର ଭଣ୍ଡାରିଆକୁ ମାର। ଆପଣ ସେଇ କାମ କଲେ, ସେଇଆ କାମ କଲେ। ସାଧାରଣ ଲୋକ ଯୋଉମାନେ ଡ୍ୟୁଟିରେ ଥିଲେ, ଆପଣ ସେଇମାନଙ୍କ ଉପରେ ନଡିଆ ଭାଙ୍ଗିଦେଲେ। ଆଉ ପୁଣି କୋଉ ସମୟରେ ଭାଙ୍ଗିଲେ? କୋଉ ସମୟରେ ଭାଙ୍ଗିଲେ ଆପଣ ଦେଖନ୍ତୁ। ଯେତେବେଳେ ମାନେ ମୁଁ କହେ ନା, ଇଏ ସରକାର ହେଲା ପକେଟ ମାର ସରକାର। ପକେଟ ମାର କରିବା ଆଗରୁ କଣ କରାଯାଏ? ଗୋଟେ ଆର୍ଟିଫିସିଆଲ କୃତ୍ରିମ ଭିଡ କରାଯାଏ। ଏତେ ଲୋକ ହେଇଯିବ ଯେ ତାର ଭିତରେ ପକେଟ ମାର ହେଇଯିବ। ଇଏ ସେଇ ପକେଟ ମାର ସରକାର। ଯେତେବେଳେ ନୂଆପଡାରେ ବାଇ ଇଲେକ୍ସନ ପାଇଁ ସମସ୍ତେ ବ୍ୟସ୍ତ ଅଛନ୍ତି, ସବୁ ଦଳ ନୂଆପଡାରେ ବ୍ୟସ୍ତ ଅଛନ୍ତି, ସେତେବେଳେ ଆଙ୍କର ତଦନ୍ତ ରିପୋର୍ଟ ପ୍ରକାଶ ପାଉଛି। ଏତେ ବଡ ଷ୍ଟାମ୍ପେଡ କଥାର ତଦନ୍ତ ରିପୋର୍ଟ ସେତେବେଳେ ଇଏ ପାଉଛି। ଆପଣ ଟିକେ ଲାଗୁନି କୋଉଠି ନା କୋଉଠି ଏମାନେ କେମିତି ଭାବରେ ମାନେ ମ୍ୟାନେଜ କରିଛନ୍ତି ଏଇ ସମୟରେ କରିବୁ ବୋଲିକି? ଏଇ ସମୟରେ is this the time? ଯେତେବେଳେ ବାଇ ଇଲେକ୍ସନ ଚାଲିଛି, ସମସ୍ତଙ୍କର ଆଟେନସନଟା ନୂଆପଡାରେ ଅଛି, ଆଉ ଆପଣ ଗୋଟେ ତରବରିଆ ଭାବରେ ରିପୋର୍ଟ କରିଛନ୍ତି। ଆଁ ଲଜ୍ଜା ଲାଗିବା କଥା। ପ୍ରଭାତୀ ପରିଡ଼ା ମ୍ୟାଡାମ, ଆପଣ ଇସ୍ତଫା ଦିଅନ୍ତୁ। ଆପଣ ପୁରୀ ସେପଟ ଅଞ୍ଚଳର, ଆପଣ ନିମାପଡାରେ ମଧ୍ୟ ଯେତେବେଳେ ଜାଣିଛନ୍ତି, ନିମାପଡାର ଏସଡିପିଓ ମଧ୍ୟ ଯେତେବେଳେ ଭିଡ ହୁଏ, ରାତି ଭିଡ ହୁଏ, ସିଏ ମଧ୍ୟ ସେଠି ଦାୟିତ୍ୱରେ ରୁହନ୍ତି। ତାଙ୍କୁ ମଧ୍ୟ ଦାୟିତ୍ୱରେ ବର୍ଷ ଡକାଯାଇ ନାହିଁ, ଡକାଯାଇ ନାହିଁ। ଆଇନ ମନ୍ତ୍ରୀ ମଧ୍ୟ ଇସ୍ତଫା ଦେବା କଥା। ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କାହିଁକି ହବନି ସେ କୁହନ୍ତୁ, କାହିଁ ଇସ୍ତଫା ଦେବେନି? କାହିଁ ତାଙ୍କ ନାଁ ରହିବ ନାହିଁ? ଗୃହ ବିଭାଗ ସବୁଠାରୁ ଅଧିକ ଦାୟୀ। ଗୃହମନ୍ତ୍ରୀ ଭାବରେ ମୁଖ୍ୟମନ୍ତ୍ରୀ, ଗୃହମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଡିଜିଙ୍କି କାହିଁ ସସ୍ପେଣ୍ଡ କରାଯିବନି? କାହିଁକି ଡିଜିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହବନି? କାହିଁକି ବଡ ବଡ ମୁଣ୍ଡ ଖସିଯିବେ କଣ ପାଇଁ? କାହିଁକି ଏ ଛୋଟ ଜଣ ଯୋଉ 7 ଜଣକୁ ନେଲେ, କୋଉ ଅଧିକାରରେ ଆପଣ 7 ଜଣକୁ ନେଲେ? କଣ ଏମିତି କଲେ? ଆପଣ ନିଜେ ଦେଖନ୍ତୁ ଆଜ୍ଞା। କାହିଁକି ମୁଁ ଏକଥା କହୁଛି ନା ଯେତେବେଳେ ଆଗ ଦିନ ଆପଣ ଦେଖିଲେ, ଆଗ ଦିନ ଆପଣ ଦେଖିଲେ ନା ନାହିଁ ଯେ ନନ୍ଦିଘୋଷ ରଥ ମାନେ କହନ୍ତିନି ଆଙ୍ଗୁଠିଏ ମଧ୍ୟ ଗଡି ନଥିଲା, ମିଛ ଦେଖା ହେଲା। ମିଛୁଆ ରାଧୁଆ ସରକାରଙ୍କର ମିଛ ଦେଖି ଦେଖି ଆପଣ ଇଏ ହେବେ। ଆଗ ବର୍ଷରୁ, ତା ଆଗ ବର୍ଷରୁ ମଧ୍ୟ 2024 ରଥଯାତ୍ରାରେ ମଧ୍ୟ ଦେଖିବେ ବଳଭଦ୍ରଙ୍କୁ ପକେଇଦେଲେ, ଚାରମାଳ ଉପରେ ବଳଭଦ୍ରଙ୍କୁ ପକେଇଦେଲେ। ସେଥର ମଧ୍ୟ ଷ୍ଟାମ୍ପେଡ ହେଇଥିଲେ, ଦି ଜଣଙ୍କର ମୃତ୍ୟୁ ହେଇଥିଲା। ଆଜ୍ଞା, ଏମାନେ ମାନେ କହନ୍ତିନି ଠିକିଲା ବି ଶିଖିବାକୁ ଚାହାନ୍ତିନି, ଠିକିଲା ମଧ୍ୟ ମାନେ ଶିଖିବାକୁ ଚାହାନ୍ତିନି, ବାରମ୍ବାର ଭୁଲ କରନ୍ତି, ବାରମ୍ବାର ଭୁଲ କରନ୍ତି। ଇଏ ହେଲେ ଏଇଭଳି ଅପାରଗ ସରକାର। ଏମାନେ ଦେଖନ୍ତୁ ପ୍ରଥମ ଥର ପରି ମାନେ କେମିତି ଚାଲିଛି। ଗଲା ଥରକ ବଳଭଦ୍ରଙ୍କୁ ପକେଇଲେ, ଏଥରକ ନନ୍ଦିଘୋଷ ଗୋଟେ ଇଞ୍ଚ ଗଡ଼ିଲା ନାହିଁ, ରାତିରେ ରହିଲା, ନନ୍ଦିଘୋଷ ଗଡ଼ି ପାରିଲା ନାହିଁ। ବଡ ବଡ ମନ୍ତ୍ରୀ ନେତା ଆସିକି ବାଇଟ୍ ଦଉଥିଲେ, ନୀତିକାନ୍ତି ଛେରା ପହଁରା ପହଣ୍ଡି ବିଜେ ସମୟରେ ସରିଗଲା। ତାହେଲେ କାହାକୁ ଅପେକ୍ଷା ଥିଲା? ନନ୍ଦିଘୋଷ କାହିଁକି ଗଡ଼ିଲା ନାହିଁ? କାହାକୁ ଅପେକ୍ଷା ଥିଲା? ଖରାପ ଲାଗିବା କଥା ଆଜ୍ଞା। ଆଜ୍ଞା, ଭକ୍ତର ଭଗବାନ, ଏତେ ବଡ ଘୋଷ ଯାତ୍ରା ଓଡ଼ିଶାର ନୁହେଁ, ଏଟା ବିଶ୍ୱବାସୀ ଦେଖନ୍ତି ଏତେ ବଡ ଘୋଷ ଯାତ୍ରା। ସେ ଘୋଷ ଯାତ୍ରାକୁ ମଧ୍ୟ ଅବ୍ୟବସ୍ଥିତ କଲେ, ଅବ୍ୟବସ୍ଥିତ କଲେ ଆପଣ। ମୁଁ ସେଥିପାଇଁ କହୁଛି ଇଏ ସରକାରରେ କୋଉ ଭଳି ପ୍ରକାର ନୀତିକାନ୍ତି କଣ ହେଇଛି ଦେଖନ୍ତୁ। ପ୍ରଥମ ସେଇଠି ହେଲା। ଦ୍ୱିତୀୟ କଣ ହେଲା? ଷ୍ଟାମ୍ପେଡ କୋଉ ଜାଗାରେ ହେଲା? ସେଠି ତ ସେଦିନ ଗଲା 10,000 କଡନ ପାସ୍ ବିକ୍ରି ହେଇଛି, ଦିଆ ହେଇଛି, ଯେତିକି ବିକ୍ରି ହେଇଛି ତା ଦେହରୁ। ଇଏ ବେପାରୀ ସରକାର, ମୁଁ କହେ ବେପାରୀ ଜନତା ପାର୍ଟି, କଡନ ପାସ୍ ମଧ୍ୟ ବିକ୍ରି କରୁଛନ୍ତି, ଯୋଉଥିପାଇଁ କି ଏତେ କଡନ ପାସ୍ ଦେଇକିନା ଏତେ ଭିଡ ହେଲା। କଡନ ପାସ୍ ତ ଦେଖୁ ଦେଖୁ ଯୋଉମାନେ ରହିଲେ ସେମାନଙ୍କର ସମୟ ଗଲା। ଠାକୁର ରଥ ଟାଣିବ କିଏ? ଠାକୁର ରଥ ଟାଣିବ କିଏ? ସେଠୁ ଅସୁବିଧା ଆରମ୍ଭ ହେଲା, ଠାକୁରଙ୍କ ରଥ ଗଡ଼ିଲା ନାହିଁ। ତା ପରଦିନ ଯୋଉ ଗଡ଼ିଲା, ଆପଣ ଦେଖନ୍ତୁ ଶରଧା ବାଲିରେ, ଶରଧା ବାଲିରେ କେବେ ଦେଖିଛନ୍ତି ଆଜ୍ଞା ଷ୍ଟାମ୍ପେଡ ହବା? ଶରଧା ବାଲିରେ କେବେ ଷ୍ଟାମ୍ପେଡ ହୁଏନି। ଆପଣ ଶରଧା ବାଲିରେ ବି ଷ୍ଟାମ୍ପେଡ ହେଲା, ଆଉ ସେଠି ତିନି ତିନି ଜଣ ଭକ୍ତଙ୍କର ପ୍ରାଣ ଗଲା। କିଭଳି ଭାବରେ ମ୍ୟାନେଜମେଣ୍ଟ କରିଥିଲେ ଆପଣ? କିଭଳି ଭାବରେ ମ୍ୟାନେଜମେଣ୍ଟ ଆପଣ କରିଥିଲେ? ସେଇଥିରୁ ଆପଣ ଚିନ୍ତା କରନ୍ତୁ। ରଥ ଚକା ମାନେ କହନ୍ତିନି ଦଳା ଚକଟାର କଥାକୁ ଚାପି ଦିଆ ହଉଛି, ଚାପି ଦିଆହଉଛି, ମାନେ ଯୋଉଟା ଅରିଜିନାଲ କଥା ସେଇଟାକୁ ଚାପି ଦିଆହଉଛି। ବଡ ବଡ IPS officer ମାନଙ୍କୁ ଖସେଇ ଦିଆଯିବା ପାଇଁ, ଯିଏ ADG ରାଙ୍କରେ ସବୁ ସେଠି ଦାୟିତ୍ୱରେ ଥିଲେ, ବିଭିନ୍ନ ADG ରାଙ୍କରେ ଦାୟିତ୍ୱରେ ଥିଲେ ନା, ତାଙ୍କୁ ଖସେଇ ଦବା ପାଇଁ ଇଏ ପ୍ଲାନ୍ ଆଉ ପ୍ରୋଗ୍ରାମ। ଆପଣ ଯୋଉମାନଙ୍କୁ ସାତ ସାତ ଜଣଙ୍କୁ ସସ୍ପେଣ୍ଡ କଲେ, ତାଙ୍କର ଶୁଣାଣି ହେଇଛି? କମିଟି ଯୋଉ ଥିଲା, 4 ଜଣିଆ କମିଟି କରିଥିଲେ ଆପଣ ତାଙ୍କ ଶୁଣାଣି କରିବା ପାଇଁ, କାହିଁ ତାଙ୍କ ଶୁଣାଣି ହେଇନି? ଯଦି ତାଙ୍କୁ କହିବାକୁ ପକ୍ଷ ରଖା ହେଲା, ତାକୁ କାହିଁକି ଭିଡିଓଗ୍ରାଫି କରାଗଲା ନାହିଁ? କରିଛନ୍ତି ଭିଡିଓଗ୍ରାଫି? କରିଛନ୍ତି ଆପଣ? କରିନାହାନ୍ତି। ଆପଣ ସର୍କିଟ ହାଉସରେ ବସିକିନା 50 ଜଣ ପୋଲିସକି ଡାକିକିନା ସବୁ ଫର୍ମରେ ଦସ୍ତଖତ କରେଇଛନ୍ତି, ସବୁ ଫର୍ମରେ ଦସ୍ତଖତ କରେଇଛନ୍ତି। ଆଉ ସେଇଠି ସବୁ IPS officer ମାନଙ୍କୁ ପାଖରେ ବସେଇ, କାହିଁ ବସେଇଦେଲେ ପାଖରେ? ଯିଏ ତାର ହାୟର ଅଥରିଟି କି ପାଖରେ ବସେଇକିନା ଆପଣ ସେଠି ଦସ୍ତଖତ କରେଇକି ରଖିଛନ୍ତି, ବୁଝିଲେ? ଦସ୍ତଖତ କରେଇକି ରଖିଛନ୍ତି। ସେ ରିପୋର୍ଟ ରିପୋର୍ଟ ନୁହେଁ। ଦେଖନ୍ତୁ ଆପଣ CCTV ଦେଖନ୍ତୁ, କଣ ରେକର୍ଡିଂ କରିଛନ୍ତି ଦେଖନ୍ତୁ। ମୁଁ ପୁରା ସେଇଥିପାଇଁ କହିଲି, ମାର ମାର ନା ମାର, ଭଣ୍ଡାରିଆକୁ ମାରେ। ତଳ ଅଫିସରଙ୍କ ମୁଣ୍ଡରେ ଅଠା ଲଗେଇ ଦେଇ ବଡ ଅଫିସର ମାନଙ୍କର ଛୁଟି, ବଡ ଅଫିସର ମାନଙ୍କ ଛୁଟି। କାହିଁ କାହିଁ? ଆପଣ ଦେଖନ୍ତୁ, ଯେତେବେଳେ ଏ ଇନସିଡେଣ୍ଟ ହେଇଥିଲା ସେତେବେଳେ ମଧ୍ୟ ମୁଁ ଲାଇଭ କରିଥିଲି। ସେତେବେଳେ ମଧ୍ୟ ଯୋଉ ରିପୋର୍ଟ ଆଜି କହୁଛନ୍ତି ଅନୁ ଗର୍ଗ ମ୍ୟାଡମ ଯେ CCTV ଉପରେ ଦାୟୀ ଲଗେଇଛନ୍ତି, ସେ CCTV ଉପରେ ଦାୟୀ, IG drone company ଉପରେ ଦାୟୀ। ମୁଁ ସେତେବେଳେ ମଧ୍ୟ ମୁଁ ଲଗେଇଥିଲି, IG drone company କି ମୁଁ ଦାୟୀ କରିଥିଲି ସେତେବେଳେ ମଧ୍ୟ। IG drone company କି କାହିଁ ଦାୟୀ କରିବା? ଏଠି ତ ଦୟାଲ ଗଙ୍ଗୱାର ଦାୟୀ, ଏଠି ତ DG ସାହେବ ଦାୟୀ, ଏଠି ତ ଗୃହମନ୍ତ୍ରୀ ଦାୟୀ। କାହିଁକି? ଆପଣ ଗୋଟେ 35ରୁ 40 ଲକ୍ଷ ଟଙ୍କାର ଆଗରୁ ଟେଣ୍ଡର ହଉଥିଲା, CCTV ଯୋଉ ଲଗା ହୁଏ 35ରୁ 40 ଲକ୍ଷ ଟଙ୍କାର ଟେଣ୍ଡର ହୁଏ। ପୁରୀ SP, Puri ପ୍ରଶାସନ କୋଟିଏ 20 ଲକ୍ଷର ଟେଣ୍ଡର ପାଇଁ ମଧ୍ୟ ସୁଯୋଗ ଦେଇଛନ୍ତି ଯେ କୋଟିଏ 20 ଲକ୍ଷ।
ଯଦି ଦେଖିବା, ଆଇଜି ଡ୍ରୋନ୍ କମ୍ପାନୀ 88 ଲକ୍ଷ ଟଙ୍କାରେ ଟେଣ୍ଡର ନେଲା, 88 ଲାକ୍ସର ଟେଣ୍ଡର ନେଲା। କିନ୍ତୁ କଣ ପାଇଁ ଟେଣ୍ଡର ନେଲା ନା, ଟେଣ୍ଡର ନେଲା 275ଟି ସିସିଟିଭି ଲଗେଇବେ ଆଉ that too AI supported camera ଲାଗିବ ଆଉ 5 ମେଗା ପିକ୍ସେଲ୍ସର କ୍ୟାମେରା ଲାଗିବ, ଯୋଉଟା କି 5 ମେଗା ପିକ୍ସେଲର କ୍ୟାମେରା ନ ଲାଗିଲେ ଏଆଇ ସପୋର୍ଟେଡ ହେଇପାରିବନି, ମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କାମ କରିବ ନାହିଁ। ତେଣୁ ଆପଣ ଏଆଇ ସପୋର୍ଟେଡ କ୍ୟାମେରା ପାଇଁ ଆପଣ ଦେଇଥିଲେ ଆଇଜି ଡ୍ରୋନକୁ 275ଟି ଜାଗାରେ ସିସିଟିଭି ଲଗେଇବା ପାଇଁ। କେତେ ଚୋର ହୋ, କେତେ ଚୋର ହୋ! କାହିଁକି ଆଜ୍ଞା? ବାଡ଼ ଯଦି କ୍ଷେତ ଖାଇବ କୁଆଡ଼େ ଯିବ? ବାଡ଼ ଯେତେବେଳେ କ୍ଷେତ ଖାଏ କୁଆଡ଼େ ଯିବେ? କାହିଁକି ମୁଁ କହୁଛି ଆଜ୍ଞା, ଇଏ ସବୁର ଦାୟିତ୍ୱରେ ଥିଲେ ଦୟାଲ ଗଙ୍ଗୱାର। କୁଆଡ଼େ ଗଲେ ଦୟାଲ ଗଙ୍ଗୱାର ସାର୍? କାହିଁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହବ ନାହିଁ? କାହିଁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହବ ନାହିଁ? ସାତ ଜଣଙ୍କ ଉପରେ ହବ, ତଳ କର୍ମଚାରୀ ବୋଲିକି? ଆପଣ ତ ସବୁ ଦେଖୁଥିଲେ, ଆପଣ ତ କଣ୍ଟ୍ରୋଲ ରୁମ୍ ସେଇ ସବୁ ଇଏର ହେଡ୍ ଥିଲେ, କାହିଁକି ଆପଣଙ୍କର ହବ ନାହିଁ? ଭାବନ୍ତୁ, ଆପଣଙ୍କ କଣ୍ଟ୍ରୋଲରେ ସମସ୍ତ ଦାୟିତ୍ୱ ଥିଲା ସେ ଜାଗାର କଣ୍ଟ୍ରୋଲ ଇଏର, କିନ୍ତୁ ଆପଣଙ୍କ ଅଧୀନରେ ଥାଇ ମଧ୍ୟ ଆପଣ କିଛି କରିପାରିଲେ ନାହିଁ। ମୁଁ ଏଇଥିପାଇଁ କହୁଛି ଯେ ଯେତେବେଳେ 275ଟି ଜାଗାରେ କ୍ୟାମେରା ଲଗା ହେଇଥିଲା, ସେତେବେଳେ ସେଠି 5 MB camera ଲଗାଯାଇ ନଥିଲା ଆଉ 275ଟି ଜାଗାରେ ଲଗାଯାଇ ନଥିଲା। ଯେତେବେଳେ କୋଉଠି କୌଣସି ନା କୌଣସି ଜାଗାରେ ଯେତେବେଳେ ସନ୍ଦେହ ସୃଷ୍ଟି ହେଇଛି, ସେତେବେଳେ ଡିଜି ସାହେବ ଗଣିବାକୁ କହିଛନ୍ତି କେତେ ଜାଗାରେ ଅଛି, କେତେ ଜାଗାରେ ଅଛି ଗଣିବାକୁ ମଧ୍ୟ କହିଛନ୍ତି। ସେତେବେଳେ ଦେଖିଲା ବେଳକୁ, ଗଣିଲା ବେଳକୁ କଣ ନା 100ଟି ଭିତରେ, 275 ଜାଗା କହିକିନା 100 ଭିତରେ ସିସିଟିଭି କ୍ୟାମେରା ଲାଗିଛି। ଆଉ that two ସେ ସିସିଟିଭି କ୍ୟାମେରା 5 ମେଗା ପିକ୍ସେଲ ନୁହେଁ, 2 ମେଗା ପିକ୍ସେଲର କ୍ୟାମେରା ଲାଗିଛି, ଯାହାକି ଏଆଇ ସପୋର୍ଟେଡ ନୁହେଁ, ଯାହାକି ଏଆଇ ସପୋର୍ଟେଡ ନୁହେଁ। ତେଣୁ ଲିପା କିଛି ଜାଗାରେ ଅର୍ଡର, ମାନେ ଯେତେବେଳେ ଡିଜି ସାହେବ ତଦନ୍ତ କରୁଛନ୍ତି, ରାଗିଛନ୍ତି, କମ୍ପ୍ଲେନ ଶୁଣିଛନ୍ତି, କୋଉଠି ଗୋଟେ ଖବର ପାଇଛନ୍ତି ଏବଂ ତଦନ୍ତର ଇଏ ଦେଇଛନ୍ତି, ସେତେବେଳେ ଯେତେବେଳେ ଦେଖିଛନ୍ତି, କିନ୍ତୁ ସେତେବେଳକୁ ଆଉ ନେଡି ଗୁଡ କହୁଣିକି ବୋଇଗଲାଣି। ସମୟ ନାହିଁ ଏମାନଙ୍କ ପାଖରେ। ଆଉ ଚେଞ୍ଜ କରିପାରିଲେ ନାହିଁ, ଲଗେଇ ପାରିଲେ ନାହିଁ 275ଟି ଜାଗାରେ କିମ୍ବା ଚେଞ୍ଜ କରିପାରିଲେନି। ଖୁବ ବେଶୀରେ ଯଦି ଦି ଚାରିଟା ଜାଗାରେ ଚେଞ୍ଜ କରିଥିବେ କରିଥିବେ। ଯାହାର ରିପୋର୍ଟ ମଧ୍ୟ କହୁଛି, ଅନୁ ଗର୍ଗର ରିପୋର୍ଟ ମଧ୍ୟ କହୁଛି, 40% ଜାଗାରେ ସିସିଟିଭି ନଥିଲା, କାମ କରୁନଥିଲା। ଆଉ ମଧ୍ୟ ମୁଁ କହୁଛି, ଯୋଉ ଜାଗାରେ କାମ କରୁଥିଲା, that two ସେ ଜାଗା ମଧ୍ୟ ଭେରି ପୁଅର, ବହୁତ କମ। ତେଣୁ କଣ କରିଲେ? କାହାର ଦୋଷ ଆପଣ କୁହନ୍ତୁ? କେମିତି ଭାବରେ ଲୋକଙ୍କର ଧନ ଜୀବନକୁ ଆପଣ ବିପଦରେ ପକେଇଦେଲେ? ମତେ ସେଇଟା ମଧ୍ୟ ଗୋଟେ ଚିନ୍ତାର ବିଷୟ। ଆପଣଙ୍କ ଉପରେ କାହିଁ କାର୍ଯ୍ୟାନୁଷ୍ଠାନ ହବନି? ଆପଣଙ୍କ ଉପରେ କାହିଁ କାର୍ଯ୍ୟ? ଡିଜି ସାହେବ, ଆପଣ ଦୟାଲ ଗଙ୍ଗୱାରକୁ ତ ବଞ୍ଚେଇ ଦେଲେ, ଆଉ ସେମିତି ଏମାନଙ୍କୁ ବି ବଞ୍ଚେଇଥାନ୍ତେ। କାହିଁ ଆପଣ ମାନେ ଏଇ ଯୋଉମାନେ ତଳରେ ରହିଲେ ଏମାନଙ୍କୁ ମାରିଲେ? ସାତ ଜଣଙ୍କ ପୋଲିସ କର୍ମଚାରୀଙ୍କ ଉପରେ ଆପଣଙ୍କର ଆକ୍ସନ ହେଲା, କାହିଁକି କଲେ? ଦେଖନ୍ତୁ, ମୁଁ କହିଲି ନା, ଯୋଉ 5 ମେଗା ପିକ୍ସେଲ କ୍ୟାମେରା କଥା କହିଲି, AI camera, AI artificial intelligence, ଯାହାକି ଆମକୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯେତେବେଳେ ଆମେ ଆଜି ଦେଖୁଛେ ଯେ କେତେ ଶୀଘ୍ର କେମିତି ଭାବରେ ଆଗକୁ ଯାଉଛି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ କେମିତି ଲୋକ ତା ଦେହରେ ସୁବିଧା ସୁଯୋଗ ପାଉଛନ୍ତି ଏବଂ କେମିତି ଭାବରେ କ୍ରାଉଡ କଣ୍ଟ୍ରୋଲ କେମିତି ହବ, କ୍ରାଇମ କଣ୍ଟ୍ରୋଲ କେମିତି ହବ, ବିଭିନ୍ନ ପ୍ରକାର ମବ୍ ମାନେ କେମିତି ଭିଡ଼, କେମିତି କ୍ରାଉଡ କଣ୍ଟ୍ରୋଲ କେମିତି ହବ, ସବୁର ଥିଲା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ। ଯେମିତିକି ଆପଣ ANPR ଗୋଟେ ଅଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ। ଯେ କଣ ପାଇଁ ANPR କଥା କହୁଛି? ଯେତେ ଗାଡି ପଶିବ ପୁରୀ ଭିତରେ ସେଦିନ, ସେ ଗାଡିର ନମ୍ବର ପ୍ଲେଟରୁ ସେମାନେ ଜାଣିବେ କୋଉ କୋଉ ଗାଡି ପଶିଛି। ସେଇଟା ଜାଣିବାର ବିଧି ବ୍ୟବସ୍ଥା ଥିଲା, କେତେ ଗାଡି ପଶିଛି, ପାର୍କିଂରେ କେତେ ଗାଡି ଅଛି ଏବଂ ଭିତରକୁ, ପୁରୀ ସହର ଭିତରକୁ କେତେ ଗାଡି ଆସିଛି। ଯଦି ଅଧିକା ଗାଡି ଆସିବ, ତାହେଲେ ଆପଣଙ୍କୁ ରେଡ୍ ଫ୍ଲାଗ ଜଣା ପଡିବ ଯେ ଅଲରେଡି ଏତେ ଗାଡି ପୁରୀ ସହର ଭିତରେ ପଶି ସାରିଲାଣି, ବନ୍ଦ କରନ୍ତୁ, ଏଣ୍ଟ୍ରି ବନ୍ଦ କରନ୍ତୁ। କିନ୍ତୁ ଆପଣଙ୍କର ଯେହେତୁ ସେଟା 5 ମେଗା ପିକ୍ସେଲ କ୍ୟାମେରା ନଥିଲା, ସେଥିରେ ମଧ୍ୟ ଆପଣ ଫେଲୁଅର ହେଇଛନ୍ତି।
କେତେ ଗାଡ଼ି ପଶିଛି, କେତେ ଭିଡ଼ ହେଇଛି, ଆପଣ ଜାଣିପାରି ନାହାନ୍ତି। ଆଉ ଗୋଟେ କଥା ହଉଛି, ଖାଲି ANPR ସେଇଟା ନୁହେଁ, କ'ଣ ପାଇଁ ଯେ ହ୍ୟୁମାନ ଡିଟେକ୍ଟ ଯୋଉ ଇଏଟା, ସେଇଟା ମଧ୍ୟ ତାଙ୍କ ଭିତରେ ଅଛି ଯେ ଯେତେବେଳେ ଦେଖନ୍ତୁ ବିଭିନ୍ନ ଜାଗାରେ, ବହୁତ ଜାଗାରେ ଯଦି ମବ୍ ଏକାଠି ହେଇଯିବ, ତାହେଲେ ସିଏ ମଧ୍ୟ ଜଣେଇବ ଯେ ଏତିକି ଏଇ ଜାଗାରେ ଏତିକି କ୍ରାଉଡ ରହିବା କଥା, ଏଇଠୁ ଅଧିକା କ୍ରାଉଡ ହେଇଛି। ଆହୁରି ଗୋଟେ ମଧ୍ୟ ଜିନିଷ ଥିଲା ଯେ ଯେତେବେଳେ ଆମେ ଯେମିତି ସନ୍ଦିଗ୍ଧ ବ୍ୟକ୍ତିମାନଙ୍କର ସବୁ ଫଟୋଜ, ଭିଡିଓ ସବୁ କୋଉଠି ବାହାରେ ଲଗା ହୁଏ, ଯେମିତି ବସ୍ ଷ୍ଟେସନ ହେଲା, ରେଳ ଷ୍ଟେସନ ହେଲା, ଏୟାରପୋର୍ଟ ହେଲା, ବିଭିନ୍ନ ଭିଡ଼ ଜାଗାରେ ଏଇ ଲୋକମାନଙ୍କର, ସନ୍ଦିଗ୍ଧ ଲୋକମାନଙ୍କର ଫଟୋଗ୍ରାଫ ଲଗା ହୁଏ, ସେତେବେଳେ ଆଜ୍ଞା ଏ ମଧ୍ୟ କଣ କରେ ନା କଣ୍ଟ୍ରୋଲ ରୁମରେ ସେଇ ସନ୍ଦିଗ୍ଧ ବ୍ୟକ୍ତିମାନଙ୍କର ମଧ୍ୟ ଫିଡିଂ ହେଇଥାଏ। ଯଦି ତା ଭିତରେ, ମବ୍ ଭିତରେ କେତେବେଳେ ସେମାନେ ପଳେଇ ଆସନ୍ତି, ଏଆଇ କ୍ୟାମେରା ଯେହେତୁ 5 ମେଗାପିକ୍ସେଲ ଏଆଇ କ୍ୟାମେରା, ସେମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ଯୋଉ କୋଉଠି ବି ନଜରରେ ପଡିଗଲେ, ତାହେଲେ ରେଡ୍ ଫ୍ଲାଗ ଆଲର୍ଟ ହବ କଣ୍ଟ୍ରୋଲ ରୁମରେ, ସୋ that ସେଠି ସମସ୍ତେ ଆଲର୍ଟ ହେଇଯିବେ, ଏଠି ଗୋଟେ ସନ୍ଦିଗ୍ଧ ବ୍ୟକ୍ତି ଅଛି। ଆପଣ ସେଇଟା ମଧ୍ୟ କରିନଥିଲେ, ସେଇଟା ମଧ୍ୟ କରିନଥିଲେ। ଦେଖନ୍ତୁ, ତା ଦେହରେ ଏଫଆରଏସ୍ ର ମଧ୍ୟ ଫାସିଲିଟିଜ ଥାଏ। ଏଫଆରଏସ୍ କଣ ନା ଯେତେବେଳେ କୌଣସି ଜାଗାରେ, ଯଦି କୌଣସି ଜାଗାରେ କୋଉଠି ନିଆଁ ଲାଗିଲା, କୌଣସି ସେଇଭଳି ପରିସ୍ଥିତି ହେଲା, ଇମିଡିଏଟଲି ରେଡ୍ ଫ୍ଲାଗ ର ବଜର କଣ୍ଟ୍ରୋଲ ରୁମରେ ବାଜିବା ଆରମ୍ଭ ହେଇଯିବ। ସେଥିପାଇଁ ଆଜ୍ଞା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପାଇଁ କରାଯାଇଥିଲା। 88 ଲକ୍ଷ କୋଟି ଟଙ୍କା, 88 ଲକ୍ଷ ଟଙ୍କାର ଟେଣ୍ଡର ହେଇଥିଲା, କିନ୍ତୁ ଆପଣ 2 MP, 2 mega ପିକ୍ସେଲର କ୍ୟାମେରା ଲଗେଇଲେ, ଯାହାର ରେକର୍ଡିଂ ଏତେ ପୁଅର ଥିଲା, ଏତେ ପୁଅରରୁ ପୁଅର ଥିଲା ଯେ ସାଧାରଣ ଭିଡିଓ କ୍ୟାମେରା କରିଥିଲେ ମଧ୍ୟ ତା ଦେହରୁ ଭଲ ଆସିଥାନ୍ତା, କିନ୍ତୁ ଆପଣଙ୍କର ସେଇଟା ନଥିଲା। ଯୋଉଥିପାଇଁ କି ଆଜ୍ଞା ଅନୁ ଗର୍ଗ ମଧ୍ୟ, ମ୍ୟାଡାମ, ଆପଣ ମାଗିଥିଲେ ଯେ କାହା ପାଖରେ କିଛି ଭିଜୁଆଲ ଅଛି କି ନାହିଁ। କାହିଁ ମାଗିବାକୁ ପଡିଲା ଆପଣଙ୍କୁ କାହା ପାଖରେ କିଛି ଭିଜୁଆଲ ଅଛି କି ନାହିଁ? କାହିଁ ମାଗିବାକୁ ପଡିଲା? ଏଇଥିପାଇଁ ମାଗିବାକୁ ପଡିଲା, ଆପଣଙ୍କର ସିଷ୍ଟମ ଫେଲୁଅର ଥିଲା। ଆପଣଙ୍କର ସିଷ୍ଟମରେ 5 MB megapixel camera ଲାଗିନଥିଲା। ଏ କିକ୍ ବ୍ୟାକ୍ କାହିଁକି ହେଇଛି? କିଏ କିଏ ଏ କିକ୍ ବ୍ୟାକରେ ପଇସା ଖିଆରେ ଅଛନ୍ତି? ସବୁଥିରେ ପଇସା ଖାଇଲ, ସବୁଥିରେ, ବାଲିରେ ଖାଇଲ, ଗୋଡିରେ ଖାଇଲ, ଖଣିରେ ଖାଇଲ, ସାରରେ ଖାଇଲ, ସିସିଟିଭିରେ ଖାଇଲ, ସବୁଥିରେ ଖାଇଲ, ସବୁଥିରେ କିକ୍ ବ୍ୟାକ୍। ଇଏ କଣ ଆସିଛି ଖାଲି ହାଁ ହାଁ ହେଇକି ଖାଇବା ପାଇଁ? ଲୋକଙ୍କ ଜୀବନ ଯାଉ, ଆମେ ଖାଇ ପାଇକିନା ବଞ୍ଚୁ, ହାଁ, ଏଇଥିପାଇଁ ଆସିଛ? ଆଉ ଏଇଥିରେ କାହା ଉପରେ କାର୍ଯ୍ୟାନୁଷ୍ଠାନ ହବନି? ଏ 7 ଜଣ ପୋଲିସଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରିକି ଆପଣ ଏଠି ଝାଡି ଝୁଡି ଝାଡି ଝୁଡି ହେଇକି ବସିବାକୁ ବସିଛନ୍ତି। କେତେ କେତେ ଲାକୁନାସ କଲେଣି ଶ୍ରୀମନ୍ଦିର ଇଏରେ, କେତେ ଡ୍ରୋନ୍ ଉଡେଇଲେଣି, ଶ୍ରୀମନ୍ଦିରର ଗର୍ଭଗୃହର ଫଟୋ କେତେ, ମାନେ ଶ୍ରୀମନ୍ଦିରର ଭିତରର ସବୁ ଫଟୋ କେତେ ଭାଇରାଲ ହେଲାଣି। ଏଇ ହଉଛି ଆପଣଙ୍କର ପରିଚାଳନା? ଏଇ ପରିଚାଳନା କରୁଛନ୍ତି? ମୁଁ ସେଇଥିପାଇଁ କହୁଛି ଆଜ୍ଞା, ବଡ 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 ଲାପସେସ୍। ଗୃହମନ୍ତ୍ରୀକି ଛାଡି ଦିଆହେଲା, ମାନେ ଆଇନ ମନ୍ତ୍ରୀକି ଛାଡି ଦିଆଯାଉଛି, ସେଠି ଉପମୁଖ୍ୟମନ୍ତ୍ରୀକି ଛାଡି ଦିଆଯାଉଛି। ସେଠି ଯାଇକିନା ଯୋଉ କମିଟିରେ ଯୋଉମାନେ ଥିଲେ କିମ୍ବା ସେମାନେ ଯୋଉ ବିଭୂତି ଜେନା ହୁଅନ୍ତୁ କିମ୍ବା କୃଷ୍ଣ ପାତ୍ର ହୁଅନ୍ତୁ, କଣ ଏଇଆ ଦେଖିଲେ ଆଜ୍ଞା? କମିଟି କରାହେଇଥିଲା ଏଇଆ? କାହିଁକି ଯେତିକି ପୋଲିସ ପ୍ଲାଟୁନ ରହିବା କଥା ସେଇ ଜାଗାରେ ସେଇ ଶରଧା ବାଲିରେ ସେଦିନ ପ୍ଲାଟୁନ ଫୁଲ ପୋଲିସ ନଥିଲେ? କାହିଁକି ଆପଣ ପୋଲିସ ପ୍ଲାଟୁନ ହଟେଇଥିଲେ? କାହିଁକି ହଟେଇଥିଲେ? କିଏ ଆ ପାଇଁ ଦାୟୀ? ଆଉ ଗୋଟେ କଥା ମନେ ରଖିଥାନ୍ତୁ, ସୁପ୍ରିମକୋର୍ଟର ଗାଇଡଲାଇନ ଅନୁସାରେ ଯେତେବେଳେ ବଡ ବଡିଆଙ୍କ ଉପରେ ଦାୟିତ୍ୱ ଥାଏ, ସବଅର୍ଡିନେଟ ମାନଙ୍କ ଉପରେ ଆପଣ ଆକ୍ସନ ନେଇପାରିବେନି। କାହିଁକି ଡିଜି ସାହେବଙ୍କ ଉପରେ ଦାୟିତ୍ୱ ନଥିଲା କି ରଥଯାତ୍ରାର? ଚିଫ ସେକ୍ରେଟାରୀ କୋଉଠି ଥିଲେ? ଚିଫ ସେକ୍ରେଟାରୀ ଡିଜି ସାହେବ କୋଉଠି ଥିଲେ? କାହିଁକି ତାଙ୍କ ଉପରେ ଆକ୍ସନ ହବନି? 7 ଜଣଙ୍କ ଉପରେ ଆପଣ ଆକ୍ସନ ନେବାକୁ ବଇଛନ୍ତି କଣ ପାଇଁ? କିଏ ସେଠୁ 2 ପ୍ଲାଟୁନ ପୋଲିସ ଫୋର୍ସ ସେଠୁ କିଏ କାଢିଥିଲା? ତିନି ତିନିଟା ଟ୍ରାଫିକ ପୋଷ୍ଟକୁ ଅତିକ୍ରମ କରିକି ଚାରମାଳ ନବା ପାଇଁ ଚାରମାଳ ଟ୍ରକ୍ କେମିତି ଆସିଲା ସେଠିକି? କାହା ଅନୁମତିରେ ଆସିଲା? ଯୋଉ ଜାଗାରେ ଭିଡ ହୁଏ, ଯୋଉ ଜାଗାରେ ଶରଧା ବାଲିରେ ମାଉସୀ ମା ମନ୍ଦିର ପାଖରେ ଯେତେବେଳେ ରଥରେ ଠାକୁର ଥାଆନ୍ତି, ସେତେବେଳେ ଗୋଟେ ପଟରୁ ଯାଇକି ଆଉ ଗୋଟେ ପଟରେ ବାହାରନ୍ତି। କେମିତି ସେମ୍ ରାସ୍ତାରେ ଯାଇକି ସେମ୍ ରାସ୍ତାରେ ଆସିଲେ, ଷ୍ଟାମ୍ପେଡ ହେଲା କାହିଁକି? କିଏ ଦାୟିତ୍ୱରେ ଥିଲେ ସେଦିନ? କୋଉ ଏଡିଜି ସେଠି ଦାୟିତ୍ୱରେ ଥିଲେ? କୋଉ ଏଡିଜି ଦାୟିତ୍ୱରେ ଥିଲେ? ଭିଡ କଣ୍ଟ୍ରୋଲ କରିବା ପାଇଁ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ଉପରେ ଦାୟିତ୍ୱ ଥିଲା। କୁଆଡେ ଯାଇଥିଲେ ସୌମେନ୍ଦ୍ର ପ୍ରିୟଦର୍ଶୀ ସାର୍? କୋଉଠି ଥିଲେ ସେଦିନ? କାହିଁ ସେଠି ନଥିଲେ? କାହିଁ ସେଠି ନଥିଲେ? କାହିଁକି ଏଡିଜି ହିସାବରେ ଯୋଉମାନଙ୍କୁ ଯୋଉ ଦାୟିତ୍ୱ ଦେଇଥିଲା, ସେମାନେ କୁଆଡେ ସେଠୁ ଯାଇଥିଲେ?
କଣ ପାଇଁ ସେଠି ଆମ୍ବୁଲାନ୍ସ ନଥିଲା? କଣ ପାଇଁ ଆମ୍ବୁଲାନ୍ସ ସାଙ୍ଗେ ସାଙ୍ଗେ ସେଠି ଗୋଟେ ଫାଷ୍ଟ ଏଡ୍ ସେଣ୍ଟର ଥାଏ, କାହିଁକି ଫାଷ୍ଟ ଏଡ୍ ସେଣ୍ଟର ସେଠି ନଥିଲା? ସେଠି ଫାଷ୍ଟ ଏଡ୍ ସେଣ୍ଟର କାହିଁ ଉଠା ହେଲା ସେଦିନ? ଆହୁରି ମଧ୍ୟ ଗୋଟେ କଥା ଦେଖନ୍ତୁ, ଯେତେବେଳେ ଷ୍ଟାମ୍ପେଡ ହେଲା, I&PR ଡିପାର୍ଟମେଣ୍ଟର ଆନାଉନ୍ସିଂ ପାଇଁ ବିଭିନ୍ନ ଜାଗାରେ ଆନାଉନ୍ସମେଣ୍ଟ ସେଣ୍ଟର ଥାଏ। କାହିଁକି ସବୁ I&PR announcement centre ବନ୍ଦ ଥିଲା? ଉଦ୍ଘୋଷଣା କରାଯାଏ, କାହିଁକି ବନ୍ଦ ଥିଲା? କାହିଁକି ଷ୍ଟାମ୍ପେଡର ଉଦ୍ଘୋଷଣା କରାଗଲା ନାହିଁ? ତା ପାଇଁ କାହିଁକି I&PR ର ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହବ ନାହିଁ? କାହିଁକି ହବ ନାହିଁ? ଏନଡିଆରଏଫ, ଓଡ୍ରାଫ, ଓଡିଆରଏଫ ଆଉ ଏନଡିଆରଏଫ ଯିଏ ଯାହାକୁ ନେଇକି ମୁଁ କହେ, ମୋ ନେତା ଏଭଳି ଟ୍ରେନିଂ ଦେଇଥିଲେ, ଏଭଳି ଟ୍ରେନିଂ ଦେଇଥିଲେ, ମହାବାତ୍ୟା ପରଠାରୁ ଆମେ ସବୁ ଜାଗାରେ ଲାଇଫ ସେଭ୍ କରିବାରେ ମାନେ ଜିରୋ କାଜୁଆଲିଟି ଆମର ହେଇଛି, ଜିରୋ କାଜୁଆଲିଟି। ସେମାନେ କାହିଁକି ଏନଡିଆରଏଫ ଆଉ ଓଡ୍ରାଫ ବାଲା ବି ଥିଲେ, କଣ ପାଇଁ ସେ ଜାଗାରେ କେହି ନଥିଲେ? ଯେତେବେଳେ ବଞ୍ଚେଇବାକୁ ପଡିବ, ଯେତେବେଳେ ଷ୍ଟାମ୍ପେଡ ହେଲା, କେହି ସେଠି ନଥିଲେ। ନିଜେ ଯୋଉମାନେ ଷ୍ଟାମ୍ପେଡରେ ମୃତ୍ୟୁବରଣ କଲେ ଏବଂ 50ରୁ ଅଧିକ ଲୋକ ସେଠି ଯେତେବେଳେ ଆହତ ହେଲେ, ନିଜ ଲୋକମାନେ, ପରିବାରର ଲୋକମାନେ ବହୁ କଷ୍ଟରେ ସେମାନଙ୍କୁ ଉଠେଇକିନା ନେଇଛନ୍ତି ହସ୍ପିଟାଲକୁ। କେହି ନଥିଲେ ଆଜ୍ଞା, କେହି ନଥିଲେ। ସେଇ ଜାଗାରେ ସିସିଟିଭି ନଥିଲା, ସେଇ ଜାଗାରେ ସିସିଟିଭି ନଥିଲା। କାହିଁକି? କାହିଁ ଆପଣ ଏତେ ଇଏ ହେଇଛନ୍ତି? ଆଉ ଆଜି ଆପଣ ମାନେ ଯେତେବେଳେ ନୂଆପଡ଼ାର ଇଲେକ୍ସନ ଚାଲିଛି, ସେତେବେଳେ ଝାଡି ଝୁଡି ହେଇକିନା ଏଠି ତଦନ୍ତ ରିପୋର୍ଟ ଦେଇ ଦଉଛନ୍ତି। ଆଉ ବିସ୍କୁଟ ମିଡିଆ, ଆଉ ବିସ୍କୁଟ ମିଡିଆ କହିଲେ ତ ବିସ୍କୁଟ ମିଡିଆକୁ ଭାରି ବାଧୁଛି। ମୁଁ କାହିଁ ବିସ୍କୁଟ ମିଡିଆ କହୁଛି? ବିସ୍କୁଟ ମିଡିଆ, ଏତେ ବଡ ରିପୋର୍ଟଟା କାହିଁ ଆଲୋଚନା ତ ହଉନେଇ? ରିପୋର୍ଟ ପବ୍ଲିଶ ହେଲା, କାହିଁ ବିସ୍କୁଟ ସମୀକ୍ଷକ ତ ବସଉନା? ଯଦି ଆମ ସମୟରେ ହେଇଥାନ୍ତା, ରାତି ଦିନ ଆ ମୁହଁରେ ଚୁଙ୍ଗା, ତା ମୁହଁରେ ଚୁଙ୍ଗା, ସେଠି ବିସ୍କୁଟ ସମୀକ୍ଷକ, ଏଠି ବିସ୍କୁଟ ସମୀକ୍ଷକ, ରାତି ଦିନ ଆଲୋଚନା ହେଇଥାନ୍ତା। ଏ ବଡ ବଡିଆଙ୍କୁ ଛାଡିଦେଲେ, ଏ ମୁଖ୍ୟମନ୍ତ୍ରୀ ତମେ ଇସ୍ତଫା ଦେଲନି, ସେଠି ଗୃହମନ୍ତ୍ରୀ ଇଏ କଲନି, ଏଇଆ କରିଥାନ୍ତା ନା ନାଇଁ? ଏଇଆ କରୁଥିଲ, ଏଇଆ କରିଥାନ୍ତା ନା ନାଇଁ? ଆଜି କାହିଁକି 3 ଦିନ ହେଲାଣି ରିପୋର୍ଟ ଗଲାଣି, କାହିଁ ତ ବିସ୍କୁଟ ସମୀକ୍ଷକଙ୍କୁ ବସେଇନା? କାହିଁକି ତ ଆଲୋଚନା କରୁନା? କାହିଁକି ତ ପଚାରୁନା ଏ ଲାପସେସ୍ କାହିଁକି ଥିଲା? କାହିଁକି ତ ପଚାରୁନା କାହା କଥାରେ ଇଏ ଯୋଉ ଦୟାଲ ଗଙ୍ଗୁଆର ଇଏ ଯୋଉ କିକ୍ ବ୍ୟାକ୍ କରୁଛନ୍ତି, କେତେ ଲୋକ ଏ କିକ୍ ବ୍ୟାକ୍ ଅଛନ୍ତି, କୋଉଠୁ କୋଉଠୁ ଏ ଆରମ୍ଭ, କୋଉଠୁ କୋଉଠୁ ସରିଛି, କୋଉଠୁ କୋଉଠୁ ସରିଛି? 88 ଲକ୍ଷ ଟଙ୍କାର ଯୋଉ ପଇସା ନେଲେ, ଏ ଜାଗାରେ 5 ମେଗା ପିକ୍ସେଲ ଜାଗାରେ 2 ମେଗା ପିକ୍ସେଲର କ୍ୟାମେରା ଲଗେଇଲେ, କାହିଁ ଆଲୋଚନା ତ କରୁନା? ଆଉ ମୁଁ ଯଦି କହିଦେବି ବିସ୍କୁଟ ମିଡିଆ ଆଉ ବିସ୍କୁଟ ସମୀକ୍ଷକ, ଆପଣଙ୍କୁ ଭାରି ବାଧୁଛି। ଆରେ ବିସ୍କୁଟ ମିଡିଆ, ତମେ ଦେଖଉନା ବୋଲି ମୁଁ କହୁଛି। ମୁଁ ସବୁବେଳେ କହିଛି, ସବୁବେଳେ କହିଛି, ସରକାରୀ ଦଳକୁ ପ୍ରଶ୍ନ ପଚାରିବାର ଆବଶ୍ୟକତା ଅଛି, ତାହେଲେ ଆପଣ ମିଡିଆ, ଗଣମାଧ୍ୟମ। ଯିଏ ବିରୋଧୀ ଦଳକୁ ପ୍ରଶ୍ନ କରେ ସେ ବିସ୍କୁଟ ମିଡିଆ। ଆଜି ବିସ୍କୁଟ ମିଡିଆ ପାଟିରେ ଚୁପ୍ ଏମିତି ବସିଛି, କୌଣସି ପ୍ରଶ୍ନ ପଚାରି ପାରୁନାହାନ୍ତି। କାହିଁକି ପଚାରି ପାରୁନାହାନ୍ତି? ଆଇନ ମନ୍ତ୍ରୀକି ପଚାରୁନାହାନ୍ତି। ଆଇନ ମନ୍ତ୍ରୀଟା ପଚାରିଲେ, ବଳଭଦ୍ର ପଢିଥିଲେ, ତଦନ୍ତ ରିପୋର୍ଟ କେତେ ବାଟ ଗଲା? ଆଇନ ମନ୍ତ୍ରୀ ଟିକେ ପଚାରିଲେ, ଚିକିଟି ମଦ ମୃତ୍ୟୁ କେତେ ବାଟ ଗଲା? ଆଇନ ମନ୍ତ୍ରୀ ଟିକେ ପଚାରିଲେ, ରଘୁବର ଦାସଙ୍କ ପୁଅ ଲଳିତ ଦାସ ଯୋଉ ବୈକୁଣ୍ଠ ପ୍ରଧାନଙ୍କୁ ମାଡ଼ ମାରିଥିଲା, ତାର ତଦନ୍ତ କେତେ ବାଟ ଗଲା? ଦନ୍ତହୀନ ତଦନ୍ତ ଚାଲିଛି ଏଠି, ଦନ୍ତହୀନ ତଦନ୍ତ। ଆଉ ନୂଆପଡ଼ାରେ ବସିକିନା ପଇସା ବଣ୍ଟା ଚାଲିଛି, ନୂଆପଡ଼ାରେ ଇଭିଏମ ଚୋରି ଚାଲିଛି, ଇଭିଏମ ଗାଡି ନେଇକିନା। ମନେ ରଖିଥାଅ, ମନେ ରଖିଥାଅ, ଯେତେବେଳେ ଏଇଭଳି କର୍ମକାଣ୍ଡ କରିବ ନା, ଏମିତି ଇଭିଏମ ନେଇକି ଚୋରି କରିବାକୁ ପଡେ। ସେଇଆ ତମେ କରୁଛ, ଭୋଟ ଚୋର ସରକାର। ଡେଭଲପମେଣ୍ଟ କରିନା, ନୋ ଡେଭଲପମେଣ୍ଟ। ଡେଭଲପମେଣ୍ଟ କାମ ନେଇ ତମେ ଯାଇପାରିବନି ଲୋକଙ୍କ ପାଖକୁ। ଆରେ ତମେ ସେଇ 14,000 କାର୍ଡ କାଟିଦେଲ eKYC ନାଁରେ ସେଇଠି ନୂଆପଡ଼ାରେ, ତମେ କଣ ଡେଭଲପମେଣ୍ଟ କରିବ? ତମେ କାହାକୁ ଭାତ ଗଣ୍ଡେ ଦେଇଛ? ଭାତ ପାଇଁ ଲୋକଙ୍କ ଜୀବନ ନେଇଛ, ଭାତ ପାଇଁ ଯୋଉ ଲୋକଙ୍କର ଜୀବନ ନେଇଛ। ଆଉ ଗୋଟେ କଥା ମଧ୍ୟ ମୁଁ କହୁଛି ଆଜ୍ଞା, ଦେଖନ୍ତୁ କି ସରକାର, କି ସରକାର ଏଠି ଯେ ଯୋଉମାନେ ଆକ୍ଚୁଆଲି କାମ କରିଛନ୍ତି, ଯୋଉମାନେ ରାଷ୍ଟ୍ରପତି ଆୱାର୍ଡ ପାଇଛନ୍ତି, ସେଇମାନଙ୍କୁ ସସ୍ପେଣ୍ଡ କରୁଛନ୍ତି। କାହିଁକି ମତେ କୁହନ୍ତୁ ଆଜ୍ଞା? ଫିଲ୍ଡ ଷ୍ଟାଫ କାହିଁ ନଥିଲେ ସେଠି? କାହିଁ ନଥିଲେ? ଆପଣ କେମିତି ଗୋଟେ ଲୋକକୁ 22ଟା ଜାଗାର ଏବଂ ଗୋଟେ ଲୋକକୁ 18ଟା ଜାଗାର ଦାୟିତ୍ୱ ଦଉଛନ୍ତି। କେମିତି ଦଉଛନ୍ତି? କେମିତି ଦଉଛନ୍ତି? ମୁଁ ସେଥିପାଇଁ କହୁଛି ଆଜ୍ଞା ଯେ ଆଇଜି ଡ୍ରୋନ୍ କମ୍ପାନୀ କି ବ୍ଲାକ୍ ଲିଷ୍ଟେଡ କରିଦେଲେ କ'ଣ ହବ? ଆଇଜି ଡ୍ରୋନ୍ କମ୍ପାନୀ କି କିଏ ଦେଇଥିଲା ଅର୍ଡର? ତାପରେ କାହିଁକି କାର୍ଯ୍ୟାନୁଷ୍ଠାନ ନାହିଁ? ଆଇଜି ଡ୍ରୋନ୍ କମ୍ପାନୀ କି ତ କିଏ ଆପଣଙ୍କ ଭିତରୁ ଦେଇଛନ୍ତି? କିଏ ଦେଇଛନ୍ତି? ଦୟାଲ ଗଙ୍ଗୁଆର ଦେଇଛନ୍ତି। କାହିଁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନାହିଁ? କାହିଁକି ମାନେ ମିଳିମିଶିକି କିକ୍ ବ୍ୟାକ୍ ହେଇଛି, ସେଥିପାଇଁ ଚୁପ୍ ଅଛନ୍ତି, ସେଇଥିପାଇଁ ଚୁପ୍ ଅଛନ୍ତି ଆପଣ। ନାଇଁ, ଆପଣ ସବୁ ମାନେ କିଛି ଲୋକଙ୍କୁ ଆପଣ ବୋକା ବନେଇବେ, କିନ୍ତୁ ସବୁ ଲୋକଙ୍କୁ ସବୁଦିନ ବୋକା ବନେଇ ପାରିବେନି। ଏତିକି ମୁଁ ଆଜି ଯେତେବେଳେ ଯାଇଛି ପୁରୀ, ସେଇଠି ମୋତେ ସାଧାରଣ ଲୋକ ଏକଥା କହୁଛନ୍ତି। ଆପଣ ଚିନ୍ତା କରିପାରୁଛନ୍ତି, ସାଧାରଣ ଲୋକଙ୍କର ମଧ୍ୟ ଆପଣମାନଙ୍କ ଉପରେ ବିଶ୍ୱାସ ନାହିଁ, ସାଧାରଣ ଲୋକମାନଙ୍କ ଉପରେ, ଲୋକଙ୍କର ମଧ୍ୟ ଆପଣଙ୍କ ଉପରେ ବିଶ୍ୱାସ ନାହିଁ। ନୀତିକାନ୍ତି ବିଭ୍ରାଟ ହେଉଛି। ନୀତିକାନ୍ତି ବିଭ୍ରାଟ ପାଇଁ ଅଫିସର ଉପରେ କାର୍ଯ୍ୟାନୁଷ୍ଠାନ ହେବ କାହିଁ? ନୀତିକାନ୍ତି ଅଫିସର କ'ଣ ପାଇଁ କରିଥିଲା, ତାପରେ କାହିଁ କାର୍ଯ୍ୟାନୁଷ୍ଠାନ ହେବ? ନୀତିକାନ୍ତି ସେଠି ଯିଏ ଟ୍ରଷ୍ଟି ଅଛନ୍ତି, ମନ୍ଦିରର ଯିଏ ପରିଚାଳନା କମିଟି, ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ସବୁ ହେଉଛି? କାହାର ଦାୟିତ୍ୱ ଆଜ୍ଞା? କାହାର ଦାୟିତ୍ୱ? ଦେଖନ୍ତୁ, ଯେତେବେଳେ କ'ଣ ଆପଣଙ୍କର ବସୁଛି କମିଟି ବସୁଛି, ଯୋଉ 4 ଜଣ ଓଏସ୍ ଅଫିସର ମଧ୍ୟ ତା ଦେହରେ ଅଛନ୍ତି, ପ୍ରଦୀପ ସାହୁ ମଧ୍ୟ ଜଣେ ଓଏସ୍ ଅଫିସର ଅଛନ୍ତି ତା ଭିତରେ। ସେଇଠି ଦେଖନ୍ତୁ, ଯିଏ ନୀତି ପ୍ରଶାସକ ସିଏ ଦୋଷୀ ହେଲେନି, ସିଏ ଦୋଷୀ ହେଲେନି। କିଏ ନା ତାଙ୍କ ନାଁ ଜିତେନ୍ଦ୍ର ସାହୁ। ଆପଣ ଦେଖନ୍ତୁ, ତାଙ୍କୁ ମଧ୍ୟ କ୍ଲିନ୍ ଚିଟ୍ ପୁରା ଦିଆହେଇଛି। କାହିଁକି ନା ପ୍ରଦୀପ ସାହୁ ଓଏସ୍, ସିଏ ଯୋଉ ବ୍ୟାଚର ଓଏସ୍, ଜିତେନ୍ଦ୍ର ସାହୁ ସେଇ ବ୍ୟାଚର ଓଏସ୍। ତେଣୁ ସାଙ୍ଗ ସାଙ୍ଗ ବସିକିନା ସାଙ୍ଗକୁ କ୍ଲିନ୍ ଚିଟ୍ ଦିଆହେଲା। କିନ୍ତୁ ଯିଏ ଇନଭଲ୍ଭ ନାହିଁ ତାଙ୍କ ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଲା, ସସ୍ପେନସନ ହେଲା। ଆଜ୍ଞା, ବିନା ଦୋଷରେ ଦୋଷ କରିଥିବା ଲୋକ ଚୁପ୍, ଦୋଷ କରିଥିବା ଦୋଷକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନାହିଁ, ବିନା ଦୋଷ କରିଥିବା ଲୋକଙ୍କ ଉପରେ ଆପଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଏଇ ତ ଆପଣଙ୍କର ସରକାର, ଏଇ ତ ଆପଣଙ୍କର ସରକାର, ଏଇ ତ ଆପଣଙ୍କର ମାନେ ନୀତି ନୈତିକତା। ହଁ, ଆପଣ ଦେଖନ୍ତୁ, ମାନେ ଷ୍ଟାମ୍ପେଡ ଜାଗାରେ ଏଆଇ, ମୁଁ କହିଲି ନା, ଷ୍ଟାମ୍ପେଡ ଜାଗାରେ ଏଆଇ ଏନେବୁଲ କ୍ୟାମେରା ନଥିଲା। ଷ୍ଟାମ୍ପେଡ ଜାଗାରେ କେମିତି ଭାବରେ ଏତେ କାମ ହେଲା, କେମିତି ଭାବରେ କେହି ଜାଣିପାରିଲେନି। ଆଉ ଏବେ କୁହାହଉଛି କ'ଣ ନା ସିସିଟିଭି ଖୋଲା ହେଇଥିଲା। ଆଚ୍ଛା, ଦେଖଉନାହାନ୍ତି, ସିସିଟିଭି ଖୋଲା ହେଇଯାଇଥିଲା, ଜଣେ ଦେଖିବାକୁ ଚାହୁଁଛନ୍ତି କିଏ କିଏ ଖୋଲି ନେଇଥିଲେ। ଧରନ୍ତୁ ସେଇଥିରେ ଆପଣଙ୍କ ପାଖରେ ନାହିଁ ସିସିଟିଭି, କିଏ ଖୋଲି ନେଇଥିଲା, କିନ୍ତୁ ଚାରିଆଡ଼େ ଯାକ ଶ୍ରୀମନ୍ଦିର ପାଖ ଆଖରେ ଦୋକାନ ଗୁଡ଼ାକରେ ତ ସବୁ ଜାଗାରେ ସିସିଟିଭି ଅଛି। ସେ ସିସିଟିଭି ଫୁଟେଜ ଆଣୁନାହାନ୍ତି, ସେଇଥିରେ ଦେଖୁନାହାନ୍ତି କିଏ କାଟୁଥିଲା, କିଏ ଖୋଲୁଥିଲା। ଦେଖନ୍ତୁ ଆଣିକିନା। ଚୁପ୍ କାହିଁକି ଅଛନ୍ତି? ମୁଁ କହିବା କଥା, ସେଥିରେ କାହିଁ ଚୁପ୍ ଅଛନ୍ତି ଆପଣ? ଯେତେବେଳେ ସିସିଟିଭି ଉପରେ କହୁଛନ୍ତି, ଆଜି ମଧ୍ୟ ଦେଖନ୍ତୁ, ସିସିଟିଭି ଉପରେ ଯେତେବେଳେ ଆମେ କମ୍ପ୍ଲେନ୍ କରୁଛୁ, ସେତେବେଳେ କହୁଛନ୍ତି ଆମେ ସିସିଟିଭିର ଇଏ ଦେଖୁଛୁ ଫୁଟେଜ। କୋଉ ସିସିଟିଭି ଫୁଟେଜ ଦେଖାଉଛନ୍ତି ଆଜ୍ଞା? ଏଇ ଶ୍ରୀମନ୍ଦିର ସିସିଟିଭି, ମାନେ ଯେତେବେଳେ ଇଭିଏମ୍ ଗାଡ଼ି ଯାଉଛି ନୂଆପଡ଼ା ଗଞ୍ଜାମରୁ ବୋଲିକି ଆମେ କହୁଛୁ, ସିସିଟିଭିରେ ସେମିତିଆ କିଛି ଫୁଟେଜ ନାହିଁ। କୋଉ ସିସିଟିଭି କି ଆପଣ ବିଶ୍ୱାସ କରୁଛନ୍ତି? ପୁରୀରେ ଷ୍ଟାମ୍ପେଡ ହେଇଗଲା, ଆପଣଙ୍କ ସିସିଟିଭି କାମ କରୁନଥିଲା ଆଜ୍ଞା। ଏଇଠି ଦେଖନ୍ତୁ, ଭୁବନେଶ୍ୱର ଛାତି ଉପରେ ବିଏମସିରେ ଯୋଉ ଘୋଷାରିକି ମାରୁଥିଲେ, ସେତେବେଳେ ଆପଣଙ୍କ ସିସିଟିଭି କାମ କରୁନଥିଲା ଆଜ୍ଞା। ପୀତବାସ ପଣ୍ଡାଙ୍କୁ ମାରିଲା ବେଳେ ସିସିଟିଭି ସେଠି କାମ କରୁନଥିଲା, ରେକି କଲା ବେଳେ ସିସିଟିଭି କାମ କରୁଥିଲା। କୋଉ ସିସିଟିଭି କଥା କହୁଛନ୍ତି? କୋଉ ସିସିଟିଭି? ତେଣୁ ଯଦି ଆପଣ ସେଠୁ କିଏ କାଟୁଥିଲା, କିଏ କାଢୁଥିଲା, କିଏ ଅକାମୀ କରୁଥିଲା, ତାର ଭିଜୁଆଲ ଦିଅନ୍ତୁ, ଫୁଟେଜ ଦିଅନ୍ତୁ। ବିଭିନ୍ନ ପ୍ରକାର ଜାଗାରେ ଦୋକାନରେ ଚାରିଆଡ଼େ ଲାଗିଛି, ତାର ଫୁଟେଜ ଦିଅନ୍ତୁ। ସିସିଟିଭି ଆଇଜି ଡ୍ରୋନକୁ ବ୍ଲାକ୍ ଲିଷ୍ଟେଡ କରିଦେଲେ ହବ ନାହିଁ। ଯିଏ ଆଇଜି ଡ୍ରୋନ୍ କମ୍ପାନୀ କି ଯିଏ ଟେଣ୍ଡର ଦେଇଛି, ସେ ତାକୁ ମଧ୍ୟ ଆପଣ ବାହାର କରନ୍ତୁ, ସସ୍ପେଣ୍ଡ କରନ୍ତୁ ତାକୁ, ଯିଏ ବାଛିଥିଲା, ଯିଏ ତାକୁ ବାଛିଥିଲା। ମୁଁ ସେଇଥିପାଇଁ ଆଜ୍ଞା କହିବି ଯେ ବଡ଼ ବଡ଼ ଲୋକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନ କରିକି ଆପଣ ସାଧାରଣ 7 ଜଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରିକି ଭଲ ହେଇପାରିବେ ନାହିଁ। ଆଶା କରିବି ନିର୍ବାଚନ ପାଇଁ ଯଦି ଆଲୋଚନା କରିନାହାନ୍ତି ଆଉ ନିର୍ବାଚନକୁ ଆଳରେ ରଖି, ମୁଁ ପରା କହିଲି, ପକେଟ ମାର କରିବାର ଯୋଜନା କଲାବେଳେ ଯେମିତି କରନ୍ତି, ଆଡ଼େ ସାଡ଼େ ଭିଡ଼ କରି ଚପକିନା ପକେଟ ନେଇଯାଆନ୍ତି ମ୍ୟାଡ଼ାମ ଇଏ କରିକି, ଆପଣ ସେଇ ଆଳରେ ଯେତେବେଳେ ଏଇ ଜିନିଷଟାକୁ ପବ୍ଲିଶ କରିଛନ୍ତି ସେ ଆଳ ଭିତରେ, ତାହେଲେ ଇଲେକ୍ସନ କାଲି ସରିଯାଉ। ଆଶା କରିବି ସମସ୍ତେ ପ୍ରାୟ ଯଦି ବିସ୍କୁଟ ମିଡ଼ିଆ ନୁହନ୍ତି, ଏ ବିଷୟରେ ଆଲୋଚନା କରନ୍ତୁ, ଏ ରିପୋର୍ଟ ବିଷୟରେ ଆଲୋଚନା କରନ୍ତୁ, ଷ୍ଟାମ୍ପେଡ ବିଷୟରେ ଆଲୋଚନା କରନ୍ତୁ, କାହାର ଲାକୁନାଜ ଅଛି ଆଲୋଚନା କରନ୍ତୁ। ଆଜ୍ଞା, ମୋର ମନେ ଅଛି ଆଜ୍ଞା, ଅକ୍ଷୟ ସାହୁ ପୁରା ନିଜ ପରିବାର ନେଇ ଯାଇଥିଲେ, ସେ କେମିତି ବାଇଟ୍ ଦଉଥିଲେ। ଟିକେ ସେ ଅକ୍ଷୟ ସାହୁଙ୍କୁ ଟିକେ ବସେଇକି ଟିକେ ଆଲୋଚନା କରିବେ। ଅକ୍ଷୟ ସାହୁ ଭାଇଙ୍କି, ସାମ୍ବାଦିକ ଅକ୍ଷୟ ସାହୁ ଭାଇକି କେମିତି ଜୀବନ ବଞ୍ଚେଇକି ଆସିଲେ, ସେତେବେଳେ କେମିତି କହୁଥିଲେ, ତାଙ୍କୁ ଟିକେ ଆଲୋଚନାକୁ ଡାକିବେ। ହେଲା, ସମୀକ୍ଷକ ହିସାବରେ ତାଙ୍କୁ ଟିକେ ଡାକିବେ, ସିଏ ମଧ୍ୟ କହିବେ ରିପୋର୍ଟଟା ଉପରେ। ଆଶା କରେ, ପୁଣି ଥରେ କହିବି, ଆଶା କରେ ଏଇ 7 ଜଣଙ୍କ ଉପରେ ଅଠା ବଳନ୍ତୁନି। କାଉ ଖାଇଲା ପଣସ, ବଗ ମୁଣ୍ଡରେ ଅଠା। ଏମାନଙ୍କ ମୁଣ୍ଡରେ ଅଠା ନ ବଳିକି ସତ୍ୟାସତ୍ୟ ପଦାକୁ ଆଣନ୍ତୁ। ବଡ଼ ବଡ଼ ଯୋଉମାନେ ରହିଲେ ମୁଣ୍ଡ, ତାଙ୍କୁ ଖସେଇବାକୁ ଯାଇକି, ବଡ଼ ବଡୁଆଙ୍କୁ ଖସେଇବାକୁ ଯାଇକି ତଳ ଲୋକଙ୍କୁ ବେକ ନ କାଟନ୍ତୁ, ବେକ ନ କାଟନ୍ତୁ। ନହେଲେ କେତେବେଳେ କେତେବେଳେ ଦିଲ୍ଲୀ ଠାରୁ ଆହୁରି ଖରାପ ଅବସ୍ଥା ପୁରୀରେ ହବ। ସମସ୍ତଙ୍କୁ ନମସ୍କାର। ବନ୍ଦେ ଉତ୍କଳ ଜନନୀ।